ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଇଗଲାଣି 8ଟା ପାଖାପାଖି। ଆଉ ଦେଖିପାରୁଥିବେ କେତେ ଜୋର ଖରା ଦେଇଛି ଆଜି। ଆଉ ମୁଁ ଯାଉଛି ବର୍ତ୍ତମାନ ଆମ ପାଇଖାନା, ମତଲବ ଝାଡ଼ା ଏରିଆ, ଯେଉଁ ଜାଗାରେ ଗାଉଁଲି ଲୋକ ଝାଡ଼ା କରନ୍ତି, ସେ ଜାଗାକୁ ମୁଁ ଯାଉଛି। ଆଉ ଦେଖିପାରୁଥିବେ ପୁରା ଲୋଟା ଅଛି ଇଆଡ଼େ। ଇଏ ସବୁ ଝାଡ଼ା ଏରିଆ, ଆଭେଲେବୁଲ୍ ଝାଡ଼ା ଅଛି ଇଆଡ଼େ। ହଁ, ପୁରା ଝାଡ଼ା ଅଛି ପୁରା। ଆପଣମାନେ ଦେଖିଲେ ସେ ଝାଡ଼ା ଚାଲି ଜମା ଚାଲିପାରିବେନି, ଏମିତି ଝାଡ଼ା ଏରିଆ, ମାନେ ପୁରା ଝାଡ଼ା ଏରିଆ। ଦେଖନ୍ତୁ, ଏଇ ଲୋଟା ପୁରା ଭରପୁର ଝାଡ଼ା ଏରିଆ। ଆଉ ପାଇଖାନାରେ ଏତେ ମାନେ ଝାଡ଼ା କରୁନାହାନ୍ତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲୋଟା ହେଇଛି। ଆଉ ଏଇଟା ତ ସବୁ ପାଇଖାନା ଅଛି। ଆଉ ଦେଖନ୍ତୁ, ଆଜି ପୁରା ଖରା ଦେଇଛି। ହେଇପାରେ ଆଜି ଖରା ଦେଇଥିବାରୁ ମାନେ ଠିକ୍ 4ଟା 5ଟା ବେଳେ ବର୍ଷା ହେଇପାରେ ଜୋର। ଯେଉଁଦିନ ଖରା ଜୋର ଦେବ, ସେଦିନ ବର୍ଷା ବି ଜୋର ହୁଏ। ଆଉ ଦେଖନ୍ତୁ, ଇଆଡ଼େ ପୁରା ଝାଡ଼ା ଏରିଆ। ମୁଁ କହୁଛି ପୁରା ଝାଡ଼ା, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଝାଡ଼ା ପାଇବେ। ଆଉ ଦେଖନ୍ତୁ, ଇଆଡ଼େ ପୁରା ଡାହି ବୋବେଇ ଲଟା ବୋବେଇ ଲଗା ହେଇଛି। ଯା।
ଆସ, ଝାଡ଼ା ଦେଖାଉଛି ମୁଁ।
ଝାଡ଼ା ଦେଖେଇବିନି, ଝାଡ଼ା ମୁଁ ଦେଖେଇବିନି, କିନ୍ତୁ କହିଦେଲେ ଏଇ ଏରିଆଟା ପୁରା ଝାଡ଼ା ଏରିଆ। ଦେଖନ୍ତୁ, ଇଆଡ଼େ ସବୁ ଗାଉଁଲି ଲୋକ ଆସନ୍ତି। ଆଉ ଇଏ ଗୋଟେ ଝାଡ଼ା ଏରିଆ ଯାଉଛି। ଆଉ ଦେଖନ୍ତୁ, ସବୁ ଏରିଆରେ ମାନେ କାଲି ଏଇଟା ହେଉଛି ବଣ ଏରିଆ, ପୁରା ଆମାଜନ ଫରେଷ୍ଟ। ସବୁଆଡ଼େ ଖାଲି ଜଙ୍ଗଲ ଲାଗି ପଡ଼ିଛି, ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇ ଜଙ୍ଗଲରେ ଆଭେଲେବୁଲ୍ ଆମ ଠାକୁରମାନେ ରୁହନ୍ତି। ଆଉ ଆସିଥିଲେ, ଆସିଥିବାରୁ ମୁଁ କେତେ ହେଇଗଲେ 15-20 ଦିନ ଏଇ ଜଙ୍ଗଲକୁ ଆସିଥିଲେ, 30-40ଟା ଏକାଥରେ। ଆଉ ବର୍ତ୍ତମାନ ସେମାନେ ଯାଇଛନ୍ତି ତାଙ୍କ ଘରକୁ ବୋଧେ ପାହାଡ଼। ଆଉ ଦେଖିପାରୁଥିବେ ପୁରା ଫୁଲ୍ ଜଙ୍ଗଲ। ଆଉ ଏଇଠି ହେଉଛି ଆମ ଫୁଟବଲ ପଡ଼ିଆ। ଦେଖନ୍ତୁ, ଫୁଟବଲ ଗ୍ରାଉଣ୍ଡ ପାଚେରୀ କରାହେଇଛି ଅଳ୍ପ ବସିବା ପାଇଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଝାଡ଼ା ଏରିଆ ତ ଦେଖିଲ। ଆଉ ନିହାତି ଭାବରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖେଇବି ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ବ୍ଲଗ୍ଟି ଏତିକି ମୁଁ ଶେଷ କରିଛି। ଝାଡ଼ା ଏରିଆ ମୁଁ ଦେଖେଇଲି, ମୁଁ ଝାଡ଼ା ମୁଁ ଦେଖେଇଲିନି କ'ଣ ପାଇଁ, ଆପଣ ବି ମାନେ ରାଗିଯିବେ ମୁଁ ଦେଖେଇଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି ଆଉ ଦେଖେଇବାକୁ ମୁଁ ଚାହିଁଲିନି। ଆଉ ଠିକ୍ ଅଛି ତାହେଲେ, ଦେଖନ୍ତୁ କେତେ ବଡ଼ ଜଙ୍ଗଲଟା, ଆମ ଘର ପାଖାପାଖି ଏଇଟା 200 ମିଟର ଜଙ୍ଗଲ ଲାଗିଛି। ଆଉ ଠିକ୍ ଅଛି ତାହେଲେ, ଏତିକିରେ ମୁଁ ଶେଷ କରୁଛି ଏଇ ବ୍ଲଗ୍ଟିକୁ। Thank you,